ନମସ୍ତେ, ଶୁଭ ସନ୍ଧ୍ୟା। କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର 2022 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। এই ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ଭାଷା, ସଂସ୍କୃତି ଓ ଶିକ୍ଷା ସମ୍ପର୍କରେ ଏବଂ ତା ସହିତ ଓଡ଼ିଶାର ଅର୍ଥନୀତି ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ତ ଏଇ ଭିଡ଼ିଓଟି ଯଦି କହିବା, ତାହେଲେ କ୍ଲାସିକାଲ ଟିଚର ହିନ୍ଦୀ, ସାଂସ୍କ୍ରିଟ ଏବଂ ତା ସହିତ ପିଟି, ଟିଜିଟି ଆର୍ଟ୍ସ ଏବଂ ସାଇନ୍ସ ସବୁ କ୍ୟାଟେଗୋରୀର ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପୂର୍ବରୁ ମଧ୍ୟ ଆମେମାନେ ଓଡ଼ିଶାର ନଦୀମାନଙ୍କ ସମ୍ପର୍କରେ ଡିସ୍କସନ୍ କରିଥିଲେ। ଓଡ଼ିଶାରେ କେଉଁ ନଦୀ ବହୁଛି, କେଉଁଠାରେ କେଉଁ ନଦୀର ଉତ୍ପତ୍ତି, ସବୁ ବିଷୟରେ ଡିପଲି ଆମେମାନେ ଡିସ୍କସନ୍ କରିଥିଲେ। ଯଦି ସେ ଭିଡ଼ିଓଟିକୁ କେହି ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଅଛି, ଭିଜିଟ୍ କରିକି ଦେଖିପାରିବେ। ବର୍ତ୍ତମାନ ଆରମ୍ଭ କରିବା ଓଡ଼ିଶାର ଭାଷା, ସଂସ୍କୃତି ଓ ଶିକ୍ଷା, ଅର୍ଥନୀତି ଇତ୍ୟାଦି ସମ୍ପର୍କରେ। ତା ପୂର୍ବରୁ ଦେଖନ୍ତୁ, ଓଡ଼ିଶାର ମାନଚିତ୍ରକୁ ଭଲ ଭାବରେ ବୁଝି ଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଭୌଗୋଳିକ ଦୃଷ୍ଟିକୋଣରୁ। ଇଏ ରହୁଛି ଆମର ଓଡ଼ିଶାର ଭାରତ ମାନଚିତ୍ର ଏବଂ ଭାରତ ମାନଚିତ୍ରରେ ପୂର୍ବ ଭାଗରେ ଓଡ଼ିଶା ସ୍ଥାନଟି ବା ଓଡ଼ିଶା ଜାଗାଟି ସ୍ଥାନ ପାଇଛି। ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକୁ ମଧ୍ୟ ଦେଖିଦିଅନ୍ତୁ। ପୂର୍ବ ଭାଗ ଇଏ ହେଉଛି ପୂର୍ବ ଭାଗ। ପୂର୍ବ ଭାଗରେ ସମ୍ପୂର୍ଣ୍ଣ ସମୁଦ୍ର ଆମର ବ୍ୟାପି ରହିଛି ଏଇଟା, ତ ଯାହାକୁ ଆମେ ବଙ୍ଗୋପସାଗର ବୋଲି କହୁ, ବେ ଅଫ୍ ବେଙ୍ଗଲ ବୋଲି ମଧ୍ୟ ଇଂଲିଶରେ କୁହାଯାଏ। ତ ଇଏ ହେଉଛି ପୂର୍ବ ଭାଗରେ ସମୁଦ୍ର ରହିଛି। ଏବଂ ସେହିପରି ଭାବରେ ଏହାର ଯଦି ଆମେ ଦେଖିବା, ତାପରେ କ'ଣ ପୂର୍ବ ଯଦି ଆସିଲା ପଶ୍ଚିମ ଭାଗ, ଇଏ ହେଉଛି ଯଦି ପୂର୍ବ ତାହେଲେ ଇଏ ହେଲା ତାର ପଶ୍ଚିମ ଭାଗ। ପଶ୍ଚିମ ଭାଗରେ କିଏ ଆସୁଛି ନା ଛତିଶଗଡ଼ ରାଜ୍ୟ ରହିଛି। ଛତିଶଗଡ଼ ରାଜ୍ୟକୁ ଲାଗିକି ଆପଣମାନଙ୍କର ସମ୍ବଲପୁର ହଉ, ପୁଣି ଥରେ ନୂଆପଡ଼ା, ଝାରସୁଗୁଡ଼ା ଏସବୁ ଏରିଆ ରହିଲା। ସେହିପରି ଭାବରେ ପୂର୍ବରେ ଗଲା ସମୁଦ୍ର, ପଶ୍ଚିମରେ ଗଲା ଛତିଶଗଡ଼। ବର୍ତ୍ତମାନ ସମୟରେ ଉତ୍ତର ଦକ୍ଷିଣ ଦେଖିଦେବା। ଉତ୍ତର ଭାଗଟିକୁ ଦେଖନ୍ତୁ, ଇଏ ହେଉଛି ଆମର ଉତ୍ତର ଭାଗ। ଇଏ ଯଦି ପୂର୍ବ ହେଲା, ଇଏ ପଶ୍ଚିମ, ଇଏ ପୂର୍ବ ହେଲେ ଏଇ ଜାଗାଟା ପଶ୍ଚିମ ହେଲା। ସେପରି ଇଏ ତାହେଲେ କ'ଣ ହେଲା? ଉତ୍ତର। ଉତ୍ତରରେ କିଏ ରହିଲା ନା ଝାଡ଼ଖଣ୍ଡ ରହିଲା ଏବଂ ଠିକ୍ ତାର ବିପରୀତରେ କିଏ ରହିଲା ନା ଆନ୍ଧ୍ରପ୍ରଦେଶ। ଉପରେ ଯଦି ଝାଡ଼ଖଣ୍ଡ ଉତ୍ତର, ତାହେଲେ ତାର ବିପରୀତ ହେଉଛି ଦକ୍ଷିଣ, ଦକ୍ଷିଣ ରହିଲା ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶକୁ ବର୍ଡରକୁ ଲାଗି କିଏ କିଏ ରହିଲା ନା ଗଞ୍ଜାମ, ଗଜପତି, ରାୟଗଡ଼ା, ଇଏ ସବୁ କୋରାପୁଟ ଇଏ ରହିଲେ ଆନ୍ଧ୍ରପ୍ରଦେଶ ବର୍ଡରକୁ ଲାଗିକି। ସେପରି ଝାଡ଼ଖଣ୍ଡକୁ ଲାଗିକି ରହିଲେ ସୁନ୍ଦରଗଡ଼ ରହିଲା, କେଉଁଝର ରହିଲା, ମୟୂରଭଞ୍ଜ ରହିଲେ, ଏଇସବୁ ଏରିଆ ଝାଡ଼ଖଣ୍ଡ ବର୍ଡରକୁ ଟଚ୍ କଲେ। ସେହିପରି ଭାବରେ ଉତ୍ତର ପୂର୍ବରେ, ଇଏ ତ ହେଲା ଉତ୍ତର, ଗୋଟେ ସେକେଣ୍ଡ କଲର୍ ଚେଞ୍ଜ କରିକି ଦେଖାଉଛି ଆପଣମାନଙ୍କୁ। ଇଏ ରହିଲା ଯଦି ଆପଣଙ୍କର ଉତ୍ତର, ଠିକ୍ ତାର କ'ଣ ରହିଛି ନା ଇଏ ହେଉଛି ପୂର୍ବ। ତ ଏଇ ଜାଗାଟିରେ ଯେଉଁ ଜାଗାଟି ରହିଲା, ତ ଇଏ ହେଉଛି ଉତ୍ତର ପୂର୍ବ। ଉତ୍ତର କିଛି ରହିଲା, ପୂର୍ବର କିଛି ରହିଲା, ତ ଉତ୍ତର ପୂର୍ବ, ଉତ୍ତର ପୂର୍ବ ରହିଲା ଏଇଠି ପଶ୍ଚିମବଙ୍ଗ। ତ ପଶ୍ଚିମବଙ୍ଗ ବର୍ଡରକୁ କିଏ ସେୟାର କଲା ନା ବାଲେଶ୍ୱର ଜଣେ ହିଁ ସେୟାର କରୁଛି ଏବଂ ମୟୂରଭଞ୍ଜ ମଧ୍ୟ ଟଚ୍ କରୁଛି। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ ପ୍ରଥମ ବିଷୟଟି ଯେ ଓଡ଼ିଶାର ମ୍ୟାପ୍ ବା ଭୌଗୋଳିକ ଦୃଷ୍ଟିରେ କେଉଁ ରାଜ୍ୟ କେଉଁ ଦିଗରେ ରହୁଛନ୍ତି। ପୂର୍ବରେ ସମୁଦ୍ର ବା ବଙ୍ଗୋପସାଗର ଏବଂ ଠିକ୍ ତାର ବିପରୀତରେ ପଶ୍ଚିମରେ ଛତିଶଗଡ଼। ସେପରି ଭାବରେ ଉତ୍ତରରେ ଯଦି କହିବା, ଉତ୍ତରରେ ରହିଲା ଆପଣଙ୍କ ଝାଡ଼ଖଣ୍ଡ ଏବଂ ଦକ୍ଷିଣରେ ରହିଲେ ଆନ୍ଧ୍ରପ୍ରଦେଶ। ସେପରି ଭାବରେ ଉତ୍ତର ପୂର୍ବ ରହିଲା ପଶ୍ଚିମବଙ୍ଗ। ତ ଏବଂ ଓଡ଼ିଶା ରାଜ୍ୟ ଭାରତର ପୂର୍ବ ଭାଗରେ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ, ପରବର୍ତ୍ତୀ ଟପିକକୁ ଯିବା। ବର୍ତ୍ତମାନ ସମୟରେ ତ ଭୌଗୋଳିକ ସ୍ଥିତି କ'ଣ ଦେଖିଲେ, ବର୍ତ୍ତମାନ ସମୟରେ ଭାଷା ସମ୍ପର୍କରେ ଦେଖିବା। ଓଡ଼ିଶାରେ କେତେ ପ୍ରକାର ଭାଷା ବର୍ତ୍ତମାନ ସମୟରେ ପ୍ରଚଳନ ହେଉଛି, କ'ଣ କ'ଣ ଭାଷା ରହିଛି। ଓଡ଼ିଶାର ଯେଉଁ ଭାଷା ରହିଛି ଓଡ଼ିଆ ଭାଷା, ତାହା ଶାସ୍ତ୍ରୀୟ ଭାଷା ଅଟେ ଏବଂ ତାହା ସମ୍ବିଧାନରେ ମଧ୍ୟ ସ୍ୱୀକୃତି ପ୍ରାପ୍ତ ହୋଇଛି। ସମ୍ବିଧାନର ଯେଉଁ 22ଟି ଲାଙ୍ଗୁଏଜ ରହିଛି ବା 22 ରହିଛି ଅଷ୍ଟମ ଅନୁଚ୍ଛେଦରେ, ସେଥିରେ ମଧ୍ୟ ଆମ ଓଡ଼ିଆ ଭାଷା ସ୍ଥାନ ପାଇଛି। ତ ଓଡ଼ିଶାରେ କେଉଁ କେଉଁ ଭାଷା ପ୍ରଚଳିତ ହେଉଛି ଏବଂ ଓଡ଼ିଶାର ମେନ୍ ଲାଙ୍ଗୁଏଜ କ'ଣ ନା ଓଡ଼ିଶାର ମୁଖ୍ୟ ଲାଙ୍ଗୁଏଜ ଯଦି କହିବା, ତାହେଲେ ସେ ହେଉଛି ଓଡ଼ିଶାର 82% ଲୋକ ଯେଉଁ ଭାଷାକୁ ୟୁଜ୍ କରୁଛନ୍ତି ତାହା ହେଉଛି ଓଡ଼ିଆ ଭାଷା। ପାଖାପାଖି ସମସ୍ତ ଲୋକ ଓଡ଼ିଶାର ଓଡ଼ିଆ ଭାଷାକୁ ବ୍ୟବହାର କରୁଛନ୍ତି। କିଛି ବାହାର ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଭାଷା କିଛି ଭିନ୍ନ ଭିନ୍ନ ରହିପାରେ, କିନ୍ତୁ ଅନ୍ୟ ଅଧିକାଂଶ ଲୋକ ଓଡ଼ିଶାର ଓଡ଼ିଆ ଭାଷାରେ ହିଁ କଥାବାର୍ତ୍ତା କରିଥାନ୍ତି। ଓଡ଼ିଆ ଭାଷାର ମଧ୍ୟ କିଛି ପରିବର୍ତ୍ତନ ଘଟିଛି, ବିଭିନ୍ନ ସମୟରେ ଅପଭ୍ରଂଶ ହେଇଛି। ଯେପରିକି ସମ୍ବଲପୁରୀ ପଶ୍ଚିମ ଓଡ଼ିଶାରେ ଚାଲିଛି ସମ୍ବଲପୁରୀ ଭାଷା, ସେ ମଧ୍ୟ ଓଡ଼ିଆ ଭାଷାରୁ ସୃଷ୍ଟି ହେଇଛି ବୋଲି କହିପାରିବା। ସେପରି ଆଉ କିଛି ଭାଷା ରହିଛି, ଯେପରିକି ହୋ 7.90% ଲୋକ ୟୁଜ୍ କରୁଛନ୍ତି। ହିନ୍ଦୀ 2.95% ଲୋକଙ୍କର ବ୍ୟବହାର ଭାଷା ଅଟେ। ସେପରି ଯଦି କହିବା ଉର୍ଦ୍ଦୁ, ଉର୍ଦ୍ଦୁ ଆପଣଙ୍କର ରାଉରକେଲା ଏବଂ କଟକ ସାଇଡ଼୍ର ଉର୍ଦ୍ଦୁ ଭାଷାର ମଧ୍ୟ ପ୍ରୟୋଗ ହେଉଛି, ଉର୍ଦ୍ଦୁ ଭାଷା ମଧ୍ୟ ରହିଛି। ସାନ୍ତାଳୀ ଭାଷା ମଧ୍ୟ ରହିଛି। ତେଲୁଗୁ ଭାଷା ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ଯଦି ଯିବେ ବା ଦକ୍ଷିଣ ଓଡ଼ିଶାରେ ଯଦି ଆପଣ ଯିବେ, ତାହେଲେ ସେଇ ଏରିଆରେ 1.59% ଲୋକ ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଗଞ୍ଜାମ, ପାଲା, ଗଞ୍ଜାମର ପାରଳାଖେମୁଣ୍ଡି ହେଉ ବା ଗଜପତିର କିଛି ଏରିଆରେ ବର୍ତ୍ତମାନ ସମୟରେ ମଧ୍ୟ ଲୋକ, ରାୟଗଡ଼ାରେ ମଧ୍ୟ କିଛି ଅଞ୍ଚଳ ଲୋକମାନେ ବର୍ତ୍ତମାନ ସମୟରେ ତେଲୁଗୁ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ସେଭଳି ବେଙ୍ଗଲୀ ଭାଷା ଆପଣ ଯଦି ପଶ୍ଚିମବଙ୍ଗର ବର୍ଡ଼ରକୁ ଟଚ୍ କରୁଛି, ଭଦ୍ରକ ହଉ, ବାଲେଶ୍ୱର ଏଇ ଏରିଆ ଯଦି ଯାଉଛନ୍ତି, ତାହେଲେ ସେଇଠି ବେଙ୍ଗଲୀ ଭାଷାର ମଧ୍ୟ ପ୍ରୟୋଗ ହେଉଛି। ତ ଇଏ ଥିଲା ଭାଷା ସମ୍ପର୍କରେ। ପୁଣି ଥରେ ଟିକେ ରିପିଟ୍ କରିଦେବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
ଏଇ ଭାଷା ଗୁଡ଼ିକ ସହିତ ଆପଣ ଜିଲ୍ଲା ଗୁଡ଼ିକ ମଧ୍ୟ ଭଲ ଭାବରେ ମନେ ରଖିଦିଅନ୍ତୁ, ପ୍ରଶ୍ନ ବିଭିନ୍ନ ପ୍ରକାର ମଧ୍ୟ ରଖିପାରେ। ଓଡ଼ିଶାର ଅଧିକାଂଶ ଲୋକ ଓଡ଼ିଆ ଭାଷାରେ କଥା ହେଉଛନ୍ତି, ସେ ଯେକୌଣସି ଷ୍ଟେଟ୍ରୁ କାହିଁକି ନା ବିଲଙ୍ଗ କରୁ, ଯଦି କହିପାରୁନି କମ୍ ସେ କମ୍ ବୁଝିପାରୁଛି ଓଡ଼ିଆ ଭାଷା। ତ 82% ବା 83% ଲୋକ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛନ୍ତି। ସେହିପରି ଭାବରେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ହାଏଷ୍ଟ ଭାଷା ରହିଛି ହୋ ଭାଷା। ତାପରେ ହିନ୍ଦୀ ଭାଷା 2.95 ଲୋକ ବ୍ୟବହାର କରୁଛନ୍ତି, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ହୁଅନ୍ତୁ କିମ୍ବା ଅନ୍ୟ ଷ୍ଟେଟ୍ରୁ ଆସୁଛନ୍ତି, ଖାସ କରିକି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଏରିଆ ଯେଉଁଠି ଟଚ୍ କରୁଛି, ତ ସେଇ ଏରିଆ ଲୋକମାନେ ଟିକେ ହିନ୍ଦୀ ଭାଷାର ମଧ୍ୟ ପ୍ରୟୋଗ ରହିଛି। ସାନ୍ତାଳୀ ଭାଷା ଆଦିବାସୀମାନଙ୍କ ସ୍ତରରେ ଏହି ଭାଷାର ପ୍ରୟୋଗ ହେଉଛି 2.06%। ଉର୍ଦ୍ଦୁ 1.60, କଟକ ରାଉରକେଲା ସାଇଡ଼୍ରେ ଅଧିକ ଉର୍ଦ୍ଦୁ ପ୍ରୟୋଗ ହେଉଛି। ତେଲୁଗୁ ଆପଣଙ୍କର ଦକ୍ଷିଣ ଓଡ଼ିଶା ଯେପରି ଗଞ୍ଜାମ ଗଜପତି ଏରିଆରେ ଅଧିକ ପରିମାଣର ତେଲୁଗୁ ଭାଷାର ମଧ୍ୟ ପ୍ରୟୋଗ ରହିଛି ଏବଂ ତା ସହିତ ବେଙ୍ଗଲୀ ମଧ୍ୟ ଆପଣଙ୍କର ବାଲେଶ୍ୱର ମୟୂରଭଞ୍ଜ ସାଇଡ଼୍ରେ ମଧ୍ୟ ପ୍ରୟୋଗ ରହୁଛି। ତ ପରବର୍ତ୍ତୀ ସମୟ ଇଏ ଥିଲା ଭାଷା ସମ୍ପର୍କରେ। ବର୍ତ୍ତମାନ ଶିକ୍ଷା ସମ୍ପର୍କରେ ଦେଖିବା, ଏଜୁକେସନ୍। ତ ଏଜୁକେସନ୍ ରିପୋର୍ଟ ଆପଣଙ୍କୁ କେଉଁ ବର୍ଷର ମିଳିବ? ଆପଣ ଯେଉଁଠୁ ମଧ୍ୟ ଖୋଜିଲେ ମଧ୍ୟ ଯେକୌଣସି ରାଜ୍ୟର 2011 ମସିହାରେ ହିଁ ଆପଣଙ୍କୁ ଏଜୁକେସନ୍ ରିପୋର୍ଟ ମିଳିବ, କାହିଁକି ନା ଜନଗଣନା ଅନୁସାରେ ଏଜୁକେସନ୍ ରିପୋର୍ଟକୁ ସର୍ବଦା ସରକାର କ'ଣ କରିଥାନ୍ତି ନା ପ୍ରସ୍ତୁତ କରିଥାନ୍ତି। ତ ଇଏ ରହିଛି 2011 ମସିହାର ଜନଗଣନା ରିପୋର୍ଟ। ତ 2011 ମସିହାର ଜନଗଣନା ଅନୁସାରେ ଓଡ଼ିଶାର ଲିଟରେସି ଅର୍ଥାତ୍ ସାକ୍ଷରତା ହାର ହେଉଛି 72.90, ଅର୍ଥାତ୍ 100ରୁ 72 ବା 73 ଭାଗ ଲୋକ କ'ଣ କରୁଛନ୍ତି ଓଡ଼ିଶାର ନା ପାଠ ପଢ଼ିଛନ୍ତି, କମ୍ ସେ କମ୍ ସାମାନ୍ୟ ସ୍ୱାକ୍ଷର ମଧ୍ୟ ସେମାନେ ଜାଣିଛନ୍ତି। ଲିଟରେସି ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା, ସେମାନେ କମ୍ ସେ କମ୍ ସିଗ୍ନେଚର ମଧ୍ୟ ଗୋଟେ କମ୍ ସେ କମ୍ କରିପାରୁଛନ୍ତି। ପରବର୍ତ୍ତୀ ବିଷୟ ରହିଛି, ସେଥିରେ ମଧ୍ୟ ମେଲ୍ ଏବଂ ଫିମେଲଙ୍କ ମଧ୍ୟ ସଂଖ୍ୟା କ'ଣ ରହିଛି ଦେଖିଦେବା ନା। ମେଲ୍ ସଂଖ୍ୟା ଯଦି ଦେଖିବା ତାହେଲେ 100ରେ 82%, 81.59 କହିପାରିବା, 82% ଲୋକ କ'ଣ କରୁଛନ୍ତି ମେଲ୍ କ୍ଷେତ୍ରରେ ନା ବା ପୁରୁଷଙ୍କ କ୍ଷେତ୍ରରେ ଅଧିକ ସ୍ୱାକ୍ଷର ଅଛନ୍ତି। ଏବଂ ସେହିପରି ଯଦି ଫିମେଲ୍ କ୍ଷେତ୍ରରେ କହିବା ତାହେଲେ 64.01। ତ ଇଏ ରିପୋର୍ଟ କେଉଁ ବର୍ଷର ନା 2011 ମସିହାର। 2011 ମସିହାରୁ ଏଇ ରିପୋର୍ଟ କ'ଣ କରୁଛି ନା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, କାହିଁକିନା 2021 ମସିହାରେ ପୁଣି ଥରେ ଜନଗଣନା ରିପୋର୍ଟ ଆସିବାର ଥିଲା, କିନ୍ତୁ କରୋନା ପାଇଁ କୋଭିଡ଼ 2019ରେ ଯେଉଁ କରୋନା ଆରମ୍ଭ ହେଇଥିଲା, ସେଇଥିପାଇଁ 2020 ଏବଂ 19ରେ ଜନଗଣନା ହେଇପାରିନି। ତ ସେଇଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ରିପୋର୍ଟ ଆସିନାହିଁ। ତ ଆମକୁ ଏହି ରିପୋର୍ଟକୁ ବି ମାନିକି ଯିବାକୁ ପଡ଼ିବ। ଓଡ଼ିଶାରେ ସ୍କୁଲ ଏବଂ ପ୍ରାଇମେରୀ ସ୍କୁଲ ଏବଂ ଯେଉଁ ହାୟର ଏଜୁକେସନ୍ ସ୍କୁଲ କେତେ ଅଛି ତାହା ମଧ୍ୟ ଦେଖିଦିଅନ୍ତୁ। ତ ଓଡ଼ିଶାରେ ଯଦି ସ୍କୁଲ ସଂଖ୍ୟା କହିବା ତାହେଲେ 35,000 ପ୍ରାଇମେରୀ ସ୍କୁଲ ଏବଂ 20,427 ଅପର ପ୍ରାଇମେରୀ ସ୍କୁଲ ଅଛି, ଯାହାକୁ ଆପଣମାନେ କାଉଣ୍ଟିଂ କରିପାରିବେ। ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସବୁ କିଛି ମିଶେଇକି ମଧ୍ୟ ଏ ରିପୋର୍ଟ ବେଳେବେଳେ ହେଇପାରେ। ବହୁତ ପୁରୁଣା ରିପୋର୍ଟ ଅଟେ। ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ନୂଆ ସ୍କୁଲକୁ ମଧ୍ୟ ସରକାର ତିଆରି କଲେଣି। ସେହିପରି ଏଫିଲିଏଟେଡ୍ ବୋର୍ଡ଼ କ'ଣ କ'ଣ ଅଛି ଏଇଠି ନା ICSE board ଅଛି, CBSE ଅଛି, ଷ୍ଟେଟ୍ ବୋର୍ଡ଼ ଅଛି। ଷ୍ଟେଟ୍ ବୋର୍ଡ଼କୁ ଯଦି କହିବା ତାହେଲେ BSE Odisha ଅଛି। ତ ସେହିପରି ନମ୍ବର ଅଫ୍ ୟୁନିଭର୍ସିଟି 26ଟି ୟୁନିଭର୍ସିଟି ଅଛି। ଏସବୁ 2011 ମସିହାର, 2000 ସରି 20 ମସିହା ରିପୋର୍ଟ ଅଟେ। 2021 ମସିହାରେ ୟାର ଏକ୍ଜାକ୍ଟଲି ରିପୋର୍ଟ ଆସିନାହିଁ, ତ 20 ମସିହା ରିପୋର୍ଟକୁ ହିଁ ଆମେ ଫଲୋ ଅପ୍ କରିପାରିବା। କଲେଜ ଇନ୍ ଓଡ଼ିଶା ତାହେଲେ 942ଟି କଲେଜ ରହିଛି ଗଭର୍ଣ୍ଣମେଣ୍ଟ କଲେଜ। ତ ସଂଖ୍ୟା ଟିକେ ଆପଣଙ୍କୁ କମ୍ ଲାଗିପାରେ, କିନ୍ତୁ ସରକାରୀ ଅନୁଦାନ ପ୍ରାପ୍ତ ବା ସରକାରୀ ନିୟମ ଅନୁସାରେ ଏତିକି କଲେଜ ବର୍ତ୍ତମାନ ସମୟରେ ସରକାରଙ୍କ ନିୟମ ଅନୁସାରେ ରହିଛି। ଅନ୍ୟଥା ଯଦି ଦେଖିବେ ତାହେଲେ ବହୁତ ଗୁଡ଼ିଏ ଏଇଭଳି କଲେଜ ରହିଛି ଯେଉଁଗୁଡ଼ିକୁ ସରକାରଙ୍କର କିଛି ଫଣ୍ଡ ମିଳୁନି ବା ସରକାରୀ ବ୍ୟବସ୍ଥାରୁ ବଞ୍ଚିତ ହେଇକି ଅଛନ୍ତି। ତ ଇଏ ଥିଲା ଓଡ଼ିଶାର ଶିକ୍ଷା ବିଷୟରେ। ଓଡ଼ିଶାରେ କ'ଣ କ'ଣ ବୋର୍ଡ଼ ଚାଲିଛି ନା BSE ଚାଲିଛି, 1ରୁ 5 ଗୋଟେ, 6 7 8 ଆଉ ଗୋଟେ ପାର୍ଟ ଏବଂ 9 10 8 9 10 ଅନ୍ୟ ଏକ ପାର୍ଟ ରହିଛି। ଏହିପରି ଭାବରେ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ତିନି ଭାଗରେ ଭାଗ କରାଯାଇଛି ମଧ୍ୟ। ଇଏ ଥିଲା ସାକ୍ଷରତା। ପୁଣି ଥରେ ଟିକେ ଏଇଠି ସାକ୍ଷରତା ବିଷୟରେ କହିଦେଉଛି। 2011 ଜନଗଣନା ଅନୁସାରେ ଓଡ଼ିଶାରେ ଯଦି ସାକ୍ଷରତା ରିପୋର୍ଟ ଯଦି ଦେଖିବା ତାହେଲେ ଆପଣମାନଙ୍କୁ 72.9 ବା କୋଉଠି କୋଉଠି ଆପଣଙ୍କୁ 73% ମଧ୍ୟ ଦେଖାଯିବ। ଏଇଟା କିଛି କିଛି ଜାଗାରେ 73% ମଧ୍ୟ ଲେଖା ହେଇଥାଉଛି, କିନ୍ତୁ 72.9 ଅର୍ଥ 73 କି ହିଁ ବୁଝାଉଛି। ସେହିପରି ଭାବରେ ଆଗକୁ ଦେଖିବା, ଗ୍ରାମାଞ୍ଚଳ ସ୍ତରରେ ଯଦି ସାକ୍ଷରତା ହାର ଦେଖିବା ତାହେଲେ ସିଏ ହେଉଛି 70% ଏବଂ ସହରାଞ୍ଚଳରେ ଯଦି ସାକ୍ଷରତା ହାର ଦେଖିବା ତାହେଲେ 85% ରହିଛି। କିଛି କିଛି ଜାଗାରେ ଆପଣଙ୍କୁ 71 ଏବଂ 86 ମଧ୍ୟ ଏଠିକି ରିପୋର୍ଟରେ ଦେଖାଯାଇଥାଏ। ପରବର୍ତ୍ତୀ ବିଷୟ ଦେଖିବା, ପୁରୁଷ ଗ୍ରାମୀଣ ସାକ୍ଷରତା ହାର ଯଦି ଦେଖିବା, ମାନେ ଗ୍ରାମାଞ୍ଚଳରେ ପୁରୁଷମାନଙ୍କର ଯଦି ସାକ୍ଷରତା ହାର ତାହେଲେ ସିଏ ହେଉଛି 79% ଏବଂ ମହିଳାମାନଙ୍କର ଯଦି ସାକ୍ଷରତା ହାର ଯଦି କହିବା ତାହେଲେ ସିଏ ହେଉଛି 60%। ଅର୍ଥାତ୍ ଗାଁ ସ୍ତରରେ 20% ମହିଳା ଟିକେ ବର୍ତ୍ତମାନ ସମୟରେ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି ଶିକ୍ଷା ପାଇଁ। ତ ପୁଣି ଥରେ ଦେଖନ୍ତୁ, ପୁଣି ଥରେ ରିପୋର୍ଟଟିକୁ 2011 ମସିହାର କ'ଣ କ'ଣ ଏଠି ଦେଇଛି। ଗ୍ରାମାଞ୍ଚଳ ସାକ୍ଷରତା ହାର 70% ରହିଥିବା ବେଳେ ସହରାଞ୍ଚଳରେ 85%, ଗ୍ରାମାଞ୍ଚଳର ପୁରୁଷ ସାକ୍ଷରତା ହାର 79 ଏବଂ ମହିଳାଙ୍କ ସାକ୍ଷରତା 60% ରହିଛି। ତ ଇଏ ରହିଥିଲା ସାକ୍ଷରତା ବିଷୟରେ। ଭାଷା ସମ୍ପର୍କରେ ଦେଖିଲେ, ବର୍ତ୍ତମାନ ସମୟରେ ସାକ୍ଷରତା ବିଷୟରେ ଦେଖିଲେ, ଫାଷ୍ଟ ଭୌଗୋଳିକ ସ୍ଥିତି ବିଷୟରେ ଦେଖିଲେ। ପୂର୍ବରୁ ଓଡ଼ିଶାର ନଦୀ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ଦେଇଛି, ଯଦି ଦେଖିନାହାନ୍ତି ଭିଡ଼ିଓଟି I button link ଅଛି, ଭିଜିଟ୍ କରିକି ଦେଖିପାରିବେ। ବର୍ତ୍ତମାନ ସାଂସ୍କୃତିକ ବା ଧାର୍ମିକ ବିଷୟରେ ଚର୍ଚ୍ଚା କରିବା। ଓଡ଼ିଶାରେ ଯଦି ସବୁଠାରୁ ଅଧିକ ପରସେଣ୍ଟର କୌଣସି ଧର୍ମାବଲମ୍ବୀ ରହିଛନ୍ତି, ତାହେଲେ ସେମାନେ ହେଉଛନ୍ତି ହିନ୍ଦୁ। 93% ଲୋକ ଓଡ଼ିଶାର ହିନ୍ଦୁ ହିଁ ଅଟନ୍ତି। ସେମାନେ ବିଭିନ୍ନ କ୍ୟାଟେଗୋରୀ ହେଇପାରନ୍ତି, କିନ୍ତୁ 93% ବା 94% ବର୍ତ୍ତମାନ ସମୟରେ କ'ଣ ଅଛନ୍ତି ନା ହିନ୍ଦୁ ଅଛନ୍ତି। ସେପରି ଅଛି ଖ୍ରୀଷ୍ଟିଆନ ଯଦି କହିବା, ସେକେଣ୍ଡ ହାଏଷ୍ଟ ମାନେ ଅଧିକ ଲୋକ ଯଦି କିଏ ଅଛନ୍ତି, ତାହେଲେ ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଧର୍ମୀ। ଆପଣଙ୍କୁ ଏଇ କ୍ୟାଟେଗୋରୀର ଲୋକମାନେ ଗଜପତି ଏବଂ କନ୍ଧମାଳ ଏରିଆରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବହୁତ ପାଇବେ, କାହିଁକିନା ପୂର୍ବରୁ ସେଇଠି ବହୁ ପରିମାଣର କନଭର୍ଟ କରାଯାଉଥିଲା ଲୋକଙ୍କୁ। ତ ବର୍ତ୍ତମାନ ସମୟରେ ସେଇ ସ୍ତର ମଧ୍ୟ କମିଯାଇଛି। ତ ଅଧିକ ପରିମାଣର ଲୋକ କିଏ ଅଛନ୍ତି ନା 93% ହିନ୍ଦୁ ଅଛନ୍ତି ଏବଂ ଖ୍ରୀଷ୍ଟିଆନ ଅଛନ୍ତି 2.76। ସେଭଳି ଇସଲାମିକ ଯଦି ଆପଣ ଦେଖିବେ, ତାହେଲେ ଇସଲାମିକ ଅର୍ଥାତ୍ ମୁସଲମାନ ସଂଖ୍ୟା ରହିଛନ୍ତି ପ୍ରାୟତଃ 2.17, ତାହା ରହିଛନ୍ତି ଆପଣମାନଙ୍କ ଦେଖିବା ପାଇବେ। କଟକ, ରାଉରକେଲା ସାଇଡ଼୍ରେ ଏମାନଙ୍କ ସଂଖ୍ୟା ଟିକେ ବହୁଳ ପରିମାଣରେ ଅଛି। ସମ୍ପୂର୍ଣ୍ଣ ଓଡ଼ିଶାର ଯଦ୍ୟପି ରହିଛନ୍ତି, ତଥାପି ଅଧିକ ପରିମାଣରେ ଆପଣଙ୍କୁ କଟକ ଏବଂ ରାଉରକେଲା ସାଇଡ଼୍ରେ ଦେଖିବାକୁ ମିଳିବେ। ସେହିପରି ଭାବରେ ଆପଣମାନଙ୍କୁ ସିକିମରୁ ଆସିକି କିଛି ଲୋକ, ବୌଦ୍ଧ ଧର୍ମର କିଛି ଲୋକ, ଜୈନ ଧର୍ମର ମଧ୍ୟ କିଛି କିଛି ଲୋକ ଆପଣଙ୍କୁ ଏଇଠି ମଧ୍ୟ ଦେଖିବାକୁ ମିଳିବେ। କିନ୍ତୁ ଏମାନଙ୍କ ସଂଖ୍ୟା ଲଗଭଗ 2% ବୋଲି ମଧ୍ୟ ଆମେ କହିପାରିବା, 1.50%। କାହିଁକିନା ବୌଦ୍ଧ ଧର୍ମ ଯଦ୍ୟପି ଓଡ଼ିଶାରେ ହିଁ ଆରମ୍ଭ କରିଥିଲେ ଅଶୋକ ବୌଦ୍ଧ ଧର୍ମର ପ୍ରଚାର, ତଥାପି ବୌଦ୍ଧ ଧର୍ମର ପ୍ରଭାବ ଏତେ ପରିମାଣର ଓଡ଼ିଶାରେ ରହିଲା ନାହିଁ, ଅନ୍ୟ ରାଜ୍ୟରେ ଯେତେ ପରିମାଣର ଥିଲା। ତ ବୌଦ୍ଧ ଏବଂ ଜୈନ ଧର୍ମାବଲମ୍ବୀଙ୍କ ସଂଖ୍ୟା ଟିକେ କମ୍ ରହିଥିବା ବେଳେ ଅନ୍ୟ ଧର୍ମ ଯେପରିକି ହିନ୍ଦୁ ଧର୍ମର ସଂଖ୍ୟା ଅଧିକ ରହିଛି। ତାର ଇଏ ମଧ୍ୟ ଗୋଟେ କାରଣ ରହିପାରେ ହିନ୍ଦୁ ଧର୍ମର ସଂଖ୍ୟା ଅଧିକ ରହିବାର। ଏଠି ଯେଉଁ ସନାତନ ଧର୍ମର ପରବର୍ତ୍ତୀ ସମୟରେ ପ୍ରଚାର ହେଇଥିଲା, ସନାତନ ଧର୍ମର ଯେଉଁ ପ୍ରସାର ହେଇଥିଲା, ପରବର୍ତ୍ତୀ ସମୟରେ ଯେଉଁ ସବୁ ମନ୍ଦିର ଗୁଡ଼ିକ ବିଭିନ୍ନ ଜିଲ୍ଲାରେ ତିଆରି ହେଇଥିଲା, ଯାହାଦ୍ୱାରା କି ହିନ୍ଦୁ ଧର୍ମର ଅଧିକ ସଂଖ୍ୟାରେ ପରିମାଣ ରହିଛି। ବିଭିନ୍ନ ହିନ୍ଦୁ ମନ୍ଦିର ବିଷୟରେ ମଧ୍ୟ ଆମେ ଆଗକୁ ଚର୍ଚ୍ଚା କରିବା, କେଉଁଠି କେଉଁ ମନ୍ଦିର ଅଛି। ବର୍ତ୍ତମାନ ସମୟରେ କଳା ଏବଂ ସଂସ୍କୃତି ସମ୍ପର୍କରେ ମଧ୍ୟ ଡିସ୍କସନ୍ କରିବା। ତ କଳା ସଂସ୍କୃତି ସମ୍ପର୍କରେ ଦେଖିବା କ'ଣ କ'ଣ ରହିଛି ଓଡ଼ିଶାର କଳା, ଅର୍ଥାତ୍ କହିପାରିବା ଆର୍ଟ ଆଣ୍ଡ କଲଚର ରହିଛି ଯେଉଁ କ'ଣ, କେଉଁ କେଉଁ ନୃତ୍ୟ କ'ଣ ରହିଛି, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କ'ଣ ରହିଛି, କେଉଁ କେଉଁ ଗୀତ ଗୁଡ଼ିକ ଓଡ଼ିଶାର ପ୍ରସିଦ୍ଧ, ଏଇସବୁ ବିଷୟ ଡିସ୍କସନ୍ କରିବା। ଡ୍ୟାନ୍ସ ବିଷୟରେ ଯଦି କହିବା ତାହେଲେ ଛଉ ଡ୍ୟାନ୍ସ, ପରବର୍ତ୍ତୀ ସମୟରେ ଘୁମରା ଡ୍ୟାନ୍ସ, ବାଘ ଡ୍ୟାନ୍ସ ବା ବାଘ ନାଚ ବୋଲି ଆମେ ଯାହାକୁ, ଡାଲଖାଇ କର୍ମା ନାଚ, ଏଇସବୁ ଓଡ଼ିଶାର କ'ଣ ଅଟେ ନା ପ୍ରସିଦ୍ଧ ଅଟେ। ତ ଛଉ ଏବଂ ଆପଣଙ୍କୁ ଛଉ ନୃତ୍ୟ ଆପଣଙ୍କୁ ମୟୂରଭଞ୍ଜ ଏରିଆ ଦେଖିବାକୁ ମିଳିବ। ମୟୂରଭଞ୍ଜ ଏରିଆରେ ଅଧିକ ପରିମାଣର ଛଉ ନୃତ୍ୟ ଦେଖାଯାଇଥାଏ। ତ ମୟୂରଭଞ୍ଜ ଦେଇକି କେଉଁ ନଦୀ ପ୍ରବାହିତ ହେଇଛି ତାହା ମଧ୍ୟ ଗୋଟେ ଟପିକ୍ ରହୁଛି। ତ ସେଠି ଆମେ କହିପାରିବା ଛଉ ନୃତ୍ୟ ମୟୂରଭଞ୍ଜ ରହିଛି ଏବଂ ମୟୂରଭଞ୍ଜର ଦେଇକି ଯଦି କୌଣସି ନଦୀ ପାର ହେଇଛି ତାହେଲେ ସିଏ ହେଉଛି ସୁବର୍ଣ୍ଣରେଖା ନଦୀ। ପରବର୍ତ୍ତୀ ସମୟରେ ଦେଖିବା ମ୍ୟୁଜିକ୍। ଇଏ ତ ଥିଲା ଆମର କିଛି ନଦୀ ବିଷୟରେ, ସରି ଡ୍ୟାନ୍ସ ବିଷୟରେ, ଛଉ ଡ୍ୟାନ୍ସ ଏବଂ ଘୁମରା ଡ୍ୟାନ୍ସ, ବାଘ ନାଚ। ବାଘ ନାଚ ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମରେ ପାଇବେ। ଗଞ୍ଜାମ ଦେଇକି ଯଦି କୌଣସି ନଦୀ ପ୍ରବାହିତ ହେଇଛି ତାହେଲେ ସିଏ ହେଉଛି ଋଷିକୁଲ୍ୟା ନଦୀ। ଡାଲଖର୍ମା ନାଚ, ଇଏ ସବୁ ହେଉଛି ନୃତ୍ୟ ସମ୍ପର୍କରେ। ସେହିପରି ମ୍ୟୁଜିକ୍ ଅର୍ଥ ହେଉଛି ସଙ୍ଗୀତ ସମ୍ପର୍କରେ। ଅବନ୍ତୀ ପାଞ୍ଚାଲି, ଓଡ୍ର ମାଗଧି, ଏପରି କିଛି ମଧ୍ୟ ଗୀତ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ପ୍ରସିଦ୍ଧ ରହିଛି। ଓଡ଼ିଶାର ଯଦି ପ୍ରମୁଖ ନୃତ୍ୟ ଯଦି ପଚାରେ ତାହେଲେ ଓଡ଼ିଶାର ପ୍ରମୁଖ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ। ଏବଂ ଓଡ଼ିଶୀ ନୃତ୍ୟ କେଉଁଥିରୁ ଆସିଛି ବୋଲି ଯଦି କେବେ ପ୍ରଶ୍ନ ରହେ ତାହେଲେ ଓଡ଼ିଶୀ ନୃତ୍ୟ ରହିଛି ଗୋଟିପୁଅ ନୃତ୍ୟ ଯେଉଁ ରହିଛି ତାହାର ଗୋଟେ ଅଂଶ ବୋଲି ମଧ୍ୟ ଆମେ କହିପାରିବା। ତ ମ୍ୟୁଜିକ୍ ମଧ୍ୟ ସେଇଭଳି ରହିଲା। ଟ୍ରେଡିସନାଲ ଡ୍ରେସ୍ ଅର୍ଥାତ୍ ଡ୍ରେସ୍ ଆମର କ'ଣ ଓଡ଼ିଶାର ରହିଛି ମୁଖ୍ୟ ନା ଧୋତି ଆଣ୍ଡ କୁର୍ତ୍ତା ପୁଅମାନଙ୍କ ପାଇଁ ଏବଂ ଝିଅମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଶାଢ଼ୀ ରହିଛି। ସେପରି ଓଡ଼ିଶାର ପ୍ରମୁଖ ଖାଦ୍ୟ ଯଦି କହିବା ତାହେଲେ ପଖାଳ, ମୁଖ୍ୟ ଯାହା ଭାତ ମୁଖ୍ୟ ଖାଦ୍ୟ ଯଦି ରହିଲା ତାହେଲେ ସେ ହେଉଛି ପଖାଳ, ଏବଂ ମୁଖ୍ୟ ମିଠା ଯଦି ରହିଲା ତାହେଲେ ସିଏ ହେଉଛି ରସଗୋଲା। ତ ରସଗୋଲାକୁ GI tag ମଧ୍ୟ ସରକାରଙ୍କ ତରଫରୁ ମିଳିଛି। 2019 ମସିହାରେ ଏଇ GI tag ସରକାର ରସଗୋଲାକୁ ପ୍ରଦାନ କରିଥିଲେ। ତ ଇଏ ରହିଥିଲା ସାମାନ୍ୟ ଗୋଟେ ରିପୋର୍ଟ ଯାହାକି ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ। ପରବର୍ତ୍ତୀ ବିଷୟରେ ଦେଖିବା ଓଡ଼ିଶାର ମନ୍ଦିର କଳା ବିଷୟରେ ମଧ୍ୟ ସାମାନ୍ୟ ରୂପରେ ଜାଣିଦେବା। ଓଡ଼ିଶାର ସବୁଠୁ ଯଦି ମନ୍ଦିର ସବୁଠୁ ପୁରୁଣା ମନ୍ଦିର ଯଦି କହିବା ତାହେଲେ ସେ ଜଗନ୍ନାଥ ମନ୍ଦିର, ସବୁଠାରୁ ପୁରୁଣା ମନ୍ଦିର ଏବଂ ସବୁଠାରୁ ପ୍ରସିଦ୍ଧ ମନ୍ଦିର ବୋଲି ଆମେ କହିପାରିବା ଜଗନ୍ନାଥ ମନ୍ଦିର ଅଟେ, ପୁରୀରେ ରହିଛି। ସେଭଳି ମା ତାରାତାରିଣୀ ଟେମ୍ପଲ କେଉଁଠି ରହିଛି ନା ଶକ୍ତିପୀଠ ଗୋଟେ ଗଞ୍ଜାମରେ ଅଛି। କୋଣାର୍କର ସୂର୍ଯ୍ୟ ମନ୍ଦିର ରହିଛି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ଟେମ୍ପଲ ରହିଛି, ଗୁଣ୍ଡିଚା ଟେମ୍ପଲ ପୁରୀରେ ହିଁ ଅବସ୍ଥିତ ଅଛି। ଗୁଣ୍ଡିଚା ଟେମ୍ପଲ ପ୍ରସିଦ୍ଧ ଅଛି, ଦି ଡିଷ୍ଟ୍ରିକ୍ଟ କଳିଙ୍ଗ ରାଜଧାନୀ ରୂପରେ ମଧ୍ୟ ସେ ଥିଲା। ପରବର୍ତ୍ତୀ ସମୟରେ ମୁକ୍ତେଶ୍ୱର ଟେମ୍ପଲ ଇଏ ମଧ୍ୟ ଭୁବନେଶ୍ୱର ରହିଲା। ପରବର୍ତ୍ତୀ ସମୟରେ ଦେଖିବା ଅନ୍ୟ କିଛି ମନ୍ଦିର ବିଷୟରେ ମଧ୍ୟ ରହିଛି।
ପରଶୁରାମେଶ୍ୱର ଟେମ୍ପୁଲ, ରାଜାରାଣୀ ଟେମ୍ପୁଲ ଭୁବନେଶ୍ୱର, ରାମ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, କଟକ ଚଣ୍ଡୀ ଟେମ୍ପୁଲ, ସେହିପରି ଭାବରେ 64 ଯୋଗିନୀ ଟେମ୍ପୁଲ ଏବଂ ମାଉସୀ ମା ଟେମ୍ପୁଲ। ଏଇସବୁ ମନ୍ଦିର ଓଡ଼ିଶାର କ'ଣ ଗୋଟେ ଗୋଟେ ନା ପ୍ରସିଦ୍ଧ ମନ୍ଦିର ବୋଲି କହିପାରିବା। ସେପରି ଡିଷ୍ଟ୍ରିକ୍ଟ ଅନୁସାରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିର ମଧ୍ୟ ପ୍ରସିଦ୍ଧ ରହିଛି। ତ ସେଇ ବିଷୟରେ ମଧ୍ୟ ଅନ୍ୟ ଏକ ଭିଡ଼ିଓରେ ମଧ୍ୟ ଓଡ଼ିଶାର କେଉଁ ମନ୍ଦିର କେଉଁଠାରେ ରହିଛି ସେ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ଓଡ଼ିଶାରେ କେଉଁ କେଉଁ ପର୍ବ ଅଧିକରୁ ଅଧିକ ପାଳନ ହେଉଛି? ପ୍ରସିଦ୍ଧ ପର୍ବ ଗୁଡ଼ିକ ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ, କୁମାର ପୂର୍ଣ୍ଣିମା, ଦୀପାବଳି, ପ୍ରଥମାଷ୍ଟମୀ, ଏଗୁଡ଼ିକ ତ ପ୍ରମୁଖ ପର୍ବ। ଆପଣ କହିପାରିବେ ଦୁର୍ଗା ପୂଜା, କାଳୀ ପୂଜା ସବୁଠି ପାଳନ ହୁଏ, କିନ୍ତୁ କୁମାର ପୂର୍ଣ୍ଣିମା ସର୍ବଭାରତୀୟ ସ୍ତରରେ ନାହିଁ। ପ୍ରଥମାଷ୍ଟମୀ ହେଉ କିମ୍ବା ବସନ୍ତ ପଞ୍ଚମୀ, ଦୋଳ ପୂର୍ଣ୍ଣିମା ଏବଂ ହୋଲି, ଏଇସବୁ କ'ଣ ଓଡ଼ିଶାର ଗୋଟେ ଗୋଟେ ମୁଖ୍ୟ ପର୍ବ ବୋଲି କହିପାରିବେ। ବରଗଡ଼ର ମଧ୍ୟ ସେଭଳି ଧନୁଯାତ୍ରା, ଏସବୁ ରହିଛି ପ୍ରସିଦ୍ଧ ପର୍ବ। ବରଗଡ଼ର ଜଣେ ପ୍ରସିଦ୍ଧ ଅଛନ୍ତି ଯାହାକୁ ମଦର ଟେରେସା ନାମରେ ମଧ୍ୟ କୁହାଯାଏ, ସେ ହେଉଛନ୍ତି ପାର୍ବତୀ ଗିରି। ତ ଦେଖିଦେବା ଛୋଟ ଛୋଟ ସାମାନ୍ୟ ରୂପରେ ଚନ୍ଦନ ଯାତ୍ରା, ଇଏ ଚନ୍ଦନ ଯାତ୍ରା, ଦୁର୍ଗା ପୂଜା, ପୁରୀର ରଥଯାତ୍ରା ଏବଂ ସେହିପରି ଦୋଳ ପୂର୍ଣ୍ଣିମା, ଏଇସବୁ ବିଷୟରେ ତ ଜାଣିଥିବେ। ଦୋଳ ପୂର୍ଣ୍ଣିମା କେଉଁ ଟାଇମ୍ରେ ପାଳନ କରାଯାଇଥାଏ ନା ହୋଲି ସମୟରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଇଥାଏ। ବର୍ତ୍ତମାନ ସମୟରେ ଦେଖିବା ଓଡ଼ିଶାର ଜିଡିପି ସମ୍ପର୍କରେ ଦେଖିବା। ଯଦି ଓଡ଼ିଶାର ଷ୍ଟେଟ୍ ଜିଡିପି କହିବା ତାହେଲେ ସିଏ ହେଉଛି 5.8 ଲାଖ। ଏବଂ ସେହିପରି ଭାବରେ ଯଦି କହିବା ଜିଡିପି ଆପଣଙ୍କୁ ଭିନ୍ନ ଭିନ୍ନ ରୂପରେ ଦେଖା ଦେଇପାରେ, କେଉଁଠି 5.34, କେଉଁଠି 5.85। ସେହିପରି ଭାବରେ ଗ୍ରୋ ରେଟ୍ ଯଦି କହିବା ତାହେଲେ ଓଡ଼ିଶାର ଆର୍ଥିକ ସ୍ଥିତିର ଗ୍ରୋ ମଧ୍ୟ ହେଇଛି 6.2%। ସେହିପରି ଜିଡିପି ସ୍ତରରେ ଯଦି ଦେଖିବା ତାହେଲେ ଭାରତର କ୍ୟାପିଟାଲ ର୍ୟାଙ୍କ କେତେରେ ଅଛି ନା 16 ନମ୍ବର ର୍ୟାଙ୍କରେ ରହିଛି। ଓଡ଼ିଶାର ଏଇଭଳି କ'ଣ କ'ଣ ସବୁ ମେଜର ଇଣ୍ଡଷ୍ଟ୍ରି ରହିଛି ତାହା ମଧ୍ୟ ଏଠି ଦେଖିଦେବା। ବହୁତ ଗୁଡ଼ିଏ IT sector ରହିଛି, ଫୁଡ୍ ପ୍ରୋସେସିଂ ବହୁତ ଗୁଡ଼ିଏ କମ୍ପାନୀ ମଧ୍ୟ ଏଠି କରୁଛନ୍ତି, ଇଣ୍ଡଷ୍ଟ୍ରି ଗୁଡ଼ାଏ ରହିଛି, ଟେକ୍ସଟାଇଲ୍ ଗୁଡ଼ାଏ ରହିଛି, ପେପର ପାଇଁ ମଧ୍ୟ ପ୍ରସିଦ୍ଧ ରହିଛି, ସିମେଣ୍ଟ ପାଇଁ ମାଇଲ୍ସ ଅର୍ଥାତ୍ ଆମର ଯେଉଁ କହିପାରିବା ଖଣିଜ ପଦାର୍ଥ ପାଇଁ ମଧ୍ୟ ପ୍ରସିଦ୍ଧ ରହିଛି, ଆଲୁମିନିୟମ ପ୍ଲାଣ୍ଟସ୍ ରହିଛି, ଗୁଡ଼ାଏ ଭାବରେ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ରହିଛି। ଏପରି ଭାବରେ ବହୁତ ଗୁଡ଼ିଏ ଆମର କ'ଣ ରହିଛି ଓଡ଼ିଶାରେ ଇଣ୍ଡଷ୍ଟ୍ରି ମଧ୍ୟ ରହିଛି, ଯେଉଁଥିପାଇଁ କି ଓଡ଼ିଶାର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବାରେ ଲାଗିଛି ଧୀରେ ଧୀରେ। ଏବଂ ସରକାର ମଧ୍ୟ ଚାହୁଁଛନ୍ତି ଧୀରେ ଧୀରେ ଅନେକ ଗୁଡ଼ିଏ ମଧ୍ୟ କମ୍ପାନୀ ଏଇଠି ତିଆରି କରିବା ପାଇଁ ମଧ୍ୟ। କ'ଣ କ'ଣ କେଉଁ କେଉଁ ଜିନିଷ ବାହାରୁ ଆସୁଛି ଆମର ଏଇଠିକି ଦେଖିବା ତ ଫାର୍ଷ୍ଟ ଜିନିଷ ହେଉଛି ତେଲ, କିଛି ମୂଲ୍ୟବାନ ପଥର ମଧ୍ୟ କହିପାରିବା, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଏବଂ ବହୁତ ବଡ଼ ବଡ଼ ସବୁ ମେସିନ୍ ଗୁଡ଼ିକ ମଧ୍ୟ, ସେହିପରି କେମିକାଲ୍ସ କିଛି ରହିଛି, ପ୍ଲାଷ୍ଟିକ୍ସ ମଧ୍ୟ ଆସୁଛି ଏବଂ ତା ସହିତ ପଶୁ ଏବଂ ଯେଉଁ ଆମର ସବୁ ରହିଲେ ପନିପରିବା ମଧ୍ୟ ଆମେ ଟିକେ ବାହାର ଦେଶ ଉପରେ ଡିପେଣ୍ଡ, ବାହାର ରାଜ୍ୟ ଉପରେ ଡିପେଣ୍ଡ ହେଉଛନ୍ତି। କ'ଣ କ'ଣ ବାହାରକୁ ପ୍ରଡ୍ୟୁସ୍ କରୁଛନ୍ତି ତ ଆଇରନ୍ ଏବଂ ଅଧିକ ପରିମାଣର ଯେଉଁ ଆମର ଖଣିଜ ଦ୍ରବ୍ୟ ଗୁଡ଼ିକ ରହିଲା ସେଗୁଡ଼ିକୁ ଆମେ ଅଧିକ ପରିମାଣର ଲୁହା ପଥର ଏଇସବୁ ଆମେ କ'ଣ କରୁଛୁ ଅଧିକ ପରିମାଣର ପ୍ରୋଭାଇଡ଼ କରୁଛନ୍ତି। କୋଇଲା, ଲୁହା ପଥର ଏଇସବୁ ଆମେ ଅଧିକ ପରିମାଣର ପ୍ରୋଭାଇଡ଼ କରୁଛନ୍ତି। ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ଯେପରିକି ବ୍ରହ୍ମପୁର ପାଟ ହେଉ, ସମ୍ବଲପୁରୀ ପାଟ ଶାଢ଼ୀ ଇତ୍ୟାଦି ମଧ୍ୟ ଆମେ ବାହାର ରାଜ୍ୟକୁ ପ୍ରୋଭାଇଡ଼ କରୁଛନ୍ତି। ସେଇ ତା ସହିତ ସିଲଭର ଏବଂ ରବର ମଧ୍ୟ ଓଡ଼ିଶାରୁ ଅଧିକ ପ୍ରୋଭାଇଡ଼ କରାଯାଉଛି। ଏବେ କିଛି କୋଶ୍ଚିନ୍ ଆନ୍ସର୍ ରହିଛି, ଚେକ୍ କରିଦେବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି how many international airport in Odisha? ଓଡ଼ିଶାରେ କେତୋଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି ବୋଲି ଏଠି ପ୍ରଶ୍ନ ରହିଛି। ତ ବହୁତ ଡିଫିକଲ୍ଟ ପ୍ରଶ୍ନ ଗୋଟେ। ଆପଣମାନେ ଯଦି ଓଡ଼ିଶାର ଏୟାରପୋର୍ଟ ବିଷୟରେ ଚର୍ଚ୍ଚା କରିବେ ତାହେଲେ ଆପଣଙ୍କୁ ଓଡ଼ିଶାରେ ଦୁଇଟି ଏୟାରପୋର୍ଟ ସାମାନ୍ୟ ରୂପରେ ଦେଖିବାକୁ ମିଳିବ, ଗୋଟେ ହେଉଛି ଝାରସୁଗୁଡ଼ା ଏବଂ ସେକେଣ୍ଡ ହେଉଛି ଭୁବନେଶ୍ୱର। ତ ଏଇ ଭିତରୁ ଯଦି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କିଏ ତାହେଲେ ଗୋଟେ ହିଁ ଆପଣ, ସିଏ ହେଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆପଣଙ୍କର ଭୁବନେଶ୍ୱର। ଝାରସୁଗୁଡ଼ାକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାନ୍ୟତା ମିଳିଛି ସତ, କିନ୍ତୁ ସେଇଠୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଧ୍ୟ ସେ ସିଧାସଳଖ ଏୟାରପୋର୍ଟରୁ ବିଦେଶକୁ କୌଣସି ମଧ୍ୟ ପ୍ଲେନ୍ ଯାଇନାହିଁ। ତ ଆପଣଙ୍କ ରାଇଟ୍ ଆନ୍ସର ଗୋଟେ ହିଁ ରହିବ। How many airport in Odisha? ଏଇଟା ମଧ୍ୟ ଗୋଟେ ଡିଫିକଲ୍ଟ କୋଶ୍ଚିନ୍। ଆପଣଙ୍କୁ ଓଡ଼ିଶାରେ କେତୋଟି ଏୟାରପୋର୍ଟ ଅଛି ଯଦି ତାହେଲେ ଆପଣ ଦେଖିବେ ଏଠି ତିନିଟା ଚାରିଟା ଆପଣଙ୍କୁ ଦେଖିବ। କିନ୍ତୁ ଯଦି କହିବା ତାହେଲେ ଏଇଠୁ ଆପଣଙ୍କୁ କେବଳ ତିନୋଟି ହିଁ ଏୟାରପୋର୍ଟ ରହିଛି, କିନ୍ତୁ ତିନୋଟି ମଧ୍ୟ ନାହିଁ, ଚାରୋଟି ଏୟାରପୋର୍ଟ ଆପଣଙ୍କୁ ଏଇଠୁ ଓଡ଼ିଶାରେ ରହିଛି ବୋଲି କୁହାଯାଏ। ଦେଖିବାକୁ ଆପଣ ପାଇବେ ତିନୋଟି ଏୟାରପୋର୍ଟ ସାମାନ୍ୟ ରୂପରେ, କିନ୍ତୁ ଚାରୋଟି ଏଠି କହିବାର ଉଦ୍ଦେଶ୍ୟ କ'ଣ ରହିଛି ନା ଫାର୍ଷ୍ଟ ଏୟାରପୋର୍ଟ ଆପଣଙ୍କ ଦୁଇଟି ଜାଣିଥିବେ, ଗୋଟେ ହେଉଛି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ଝାରସୁଗୁଡ଼ା ଏୟାରପୋର୍ଟ, ଦୁଇଟି ରହିଲା। ସେପରି ଭାବରେ ଜୟପୁରରୁ ମଧ୍ୟ ସେଇଭଳି କିଛି କିଛି ବେଳେବେଳେ ପ୍ଲେନ୍ କ'ଣ କରାଯାଇଥାଏ ନା ଉଡ଼ାଣ ଭରିଥାଏ ଏବଂ ବାଲେଶ୍ୱରରେ ମଧ୍ୟ ସେଇଠି ମଧ୍ୟ ବେଳେବେଳେ ପ୍ଲେନ୍ ଗୁଡ଼ିକୁ ବା ଅବତରଣ କରିବା ପାଇଁ ବ୍ୟବସ୍ଥା ରହିଛି। ତ କେଉଁ ଜାଗା ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ଚାରୋଟି ବୋଲି ବିଭିନ୍ନ ସ୍ଥାନରେ ମଧ୍ୟ ଉଲ୍ଲେଖ ରହିଛି। ପରବର୍ତ୍ତୀ ବିଷୟ ରହିଲା ବାଘ ଡ୍ୟାନ୍ସ, ବାଘ ନାଚ କେଉଁ ଷ୍ଟେଟ୍ ସହିତ ସମ୍ବନ୍ଧିତ ରହିଛି? ବାଘ ନାଚ ଓଡ଼ିଶାର ସହିତ ସମ୍ପର୍କିତ ରହିଛି। ଓଡ଼ିଶାର ଆପଣଙ୍କୁ ଦକ୍ଷିଣ ଓଡ଼ିଶାରେ ଏହି ବାଘ ନାଚର ଅଧିକ ପ୍ରଭାବ ରହିଛି। ତ ରହିଲା ଓଡ଼ିଶାର ପ୍ରମୁଖ ଖାଦ୍ୟ କ'ଣ ରହିଛି? ନିମ୍ନୋକ୍ତ ଭିତରୁ ଓଡ଼ିଶାର ପ୍ରମୁଖ ଖାଦ୍ୟ ତ ପଖାଳ ହେଉଛି ଓଡ଼ିଶାର ପ୍ରମୁଖ ଖାଦ୍ୟ।
ସେହିଭଳି ସନ୍ତୁଳା ମଧ୍ୟ ଓଡ଼ିଶାର ଗୋଟେ ଖାଦ୍ୟ ଏବଂ ଦହିବରା ମଧ୍ୟ ଓଡ଼ିଶାର ଖାଦ୍ୟ। କଟକର ପ୍ରସିଦ୍ଧ ଦହିବରା ବୋଲି ବିଭିନ୍ନ ସ୍ଥାନରେ ମଧ୍ୟ ଲେଖାଯାଇଥାଏ। କିନ୍ତୁ ଏ ଯେଉଁ ଇଡିଲି ଶବ୍ଦଟି ଦେଖୁଛନ୍ତି, ଇଏ ଆପଣଙ୍କ ଦକ୍ଷିଣ ଭାରତରେ ଅଧିକ ପ୍ରୟୋଗ ହେଉଛି, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ। ତ ଏଠି ରାଇଟ୍ ଆନ୍ସର ହେଉଛି ଇଡିଲି। ଅନ୍ୟ ସବୁଗୁଡ଼ିକ ଓଡ଼ିଶାର ଖାଦ୍ୟ ଅଟନ୍ତି। What was the state GDP of Odisha 29-20? ତ ଓଡ଼ିଶାର ଷ୍ଟେଟ୍ ଜିଡିପି କେତେ ରହିଛି? ତ ଷ୍ଟେଟ୍ ଜିଡିପି ଯଦି କହିବା ଆମେ, ତାହେଲେ ସିଏ ହେଉଛି 5.34। କିଛି କିଛି ଜାଗାରେ ଆପଣଙ୍କୁ 5.85 ମଧ୍ୟ ମିଳିବ, କିନ୍ତୁ 5% ହେଉଛି ଓଡ଼ିଶାର ଜିଡିପି ବୋଲି କହିପାରିବା। What is the female literacy rate of Odisha? ଓଡ଼ିଶାର ଫିମେଲ୍ ଲିଟରେସି ରେଟ୍ କେତେ ରହିଛି? ତ ସାମାନ୍ୟ ରୂପରେ ଲିଟରେସି ରେଟ୍କୁ ଟିକେ ଦେଖିଦିଅନ୍ତୁ, ଦେନ୍ ତାପରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ ଯେ ଓଡ଼ିଶାର ଫିମେଲ୍ ଲିଟରେସି ରେଟ୍ କେତେ ରହିଛି। ଓଡ଼ିଶାର ଯଦି ଲିଟରେସି ରେଟ୍ କହିବା, ତାହେଲେ ସିଏ ହେଉଛି 72 ବା 73% ରହିଛି। ସେଥିରେ ମହିଳାମାନଙ୍କର ଯଦି କହିବା ଲିଟରେସି ରେଟ୍, ତାହେଲେ ସିଏ ହେଉଛି 64.01 ଏବଂ ପୁରୁଷମାନଙ୍କର ଯଦି କହିବା, ତାହେଲେ ସିଏ ହେଉଛି 84%। ତ ମହିଳାମାନଙ୍କର ରହିଛି ଏଇଠି 64.01 ରାଇଟ୍ ଆନ୍ସର୍ ଏଇଠି। ତ ଇଏ ଥିଲା ଆଜିର କିଛି କୋଶ୍ଚିନ୍ ଆନ୍ସର୍, ଯେଉଁ ବିଷୟରେ ଆମେ ଡିସ୍କସନ୍ କଲେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଥରେ ମିଶିବା ଆଉ ଏକ ନୂଆ ସେସନ୍ରେ। ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।